ବର୍ଷା ଆସିଲେ ପବନ ହୁଏ ଆଉ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରେ। ଲୋକେ ଯିଏ ଯେଉଁଠି ଥାଆନ୍ତି, ବର୍ଷା ଆସିବା ମାତ୍ରକେ ଶୁଖିଲା ସ୍ଥାନକୁ ଯିବାକୁ ଚାହାନ୍ତି। ସାଧାରଣତଃ ବର୍ଷା ଦିନେ ଲୋକେ ବହୁତ ହଇରାଣ ହୋଇଥାନ୍ତି। ଅଚାନକ ବର୍ଷା ଘଡ଼ଘଡ଼ି ହେବାରୁ ଅଧିକାଂଶ ଲୋକଙ୍କ ମୃତ୍ୟୁ ହୋଇଥାଏ। ଯଦି ଦେଖାଯାଏ, ଓଡ଼ିଶାରେ ଅଧିକାଂଶ ଲୋକ ବିଜୁଳି ଘଡ଼ଘଡ଼ିରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଭାରତରେ ବିଜୁଳି ଘଡ଼ଘଡ଼ିରେ ମୃତ୍ୟୁ ସଂଖ୍ୟା ରିପୋର୍ଟକୁ ଦେଖିଲେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ବର୍ଷା ଦିନେ ବହୁତ ଲୋକ ବିଲବାଡ଼ିରେ କାମ କରନ୍ତି। ଯଦି ବର୍ଷା ସହ ଘଡ଼ଘଡ଼ି ହେଲା, ସେମାନେ ଉଚ୍ଚ ସ୍ଥାନକୁ ଯାଇପାରନ୍ତି ନାହିଁ। ତେଣୁ ଅଧିକାଂଶ ଲୋକେ ବିଲରେ ଥିବାବେଳେ ବିଜୁଳି ଘଡ଼ଘଡ଼ିର ଶିକାର ହୁଅନ୍ତି। ଆଗରୁ ଲୋକେ ପଖିଆ ବ୍ୟବହାର କରି ବିଲରେ କାମ କରୁଥିଲେ। ଏବେ ସେ ପଖିଆ ମଧ୍ୟ ନାହିଁ। ଲୋକେ ଜୀବନ ବଞ୍ଚାଇବା ପାଇଁ ଗଛ ମୂଳକୁ ପଳାନ୍ତି ଆଉ ଗଛରେ ହିଁ ଅଧିକାଂଶ ବିଜୁଳି ଘଡ଼ଘଡ଼ି ପଡ଼ିଥାଏ।
ଓପନ୍ ଫିଲ୍ଡରେ ବର୍ଷା ତଳେ, ଘଡ଼ଘଡ଼ି ଚଡ଼ଚଡ଼ି ତଳେ କୃଷକ ଭାଇଟିଏ, ଏକାଧିକ କୃଷକ ଭାଇ ବିଲ ବାଡ଼ିରେ କାମ କରିଥାନ୍ତି, ଯେଉଁ ସମୟରେ ତାଙ୍କ ଉପରେ ବଜ୍ରପାତ ହେଇଥାଏ। ଘରେ ଥିଲାବେଳେ ବଜ୍ରପାତ ହେଉଛି, ଆମେ ଯେତେବେଳେ ସମସ୍ତେ ଘର ଭିତରେ ସୁରକ୍ଷିତ ଅଛୁ, ଘର ଭିତରେ ଥିଲାବେଳେ ମଣିଷ ମରିବା, ବିଲବାଡ଼ି ଥିଲାବେଳେ ମଣିଷ ମରିବା ସଂଖ୍ୟାଟା ଅଧିକ। ଆପଣ ଦେଖିବେ ଷ୍ଟାଟିଷ୍ଟିକ୍ସରେ, ଆମର କୃଷକ ଭାଇମାନେ ଯେଉଁମାନେ ବିଲବାଡ଼ିରେ ଅଛନ୍ତି, ସେମାନେ ଗଛ ପାଖକୁ ଚାଲି ଯାଉଛନ୍ତି। ଛୋଟ ଛୋଟ ଗଛ ଯାହା ଅଛି ବିଲବାଡ଼ି ପାଖରେ, ସେମାନେ ଭୟ ବର୍ଷା ଯେଉଁ ରକ୍ଷା ପାଇବା ପାଇଁ ଛୋଟ ଛୋଟ ଗଛ, ବିଲବାଡ଼ି ହୁଡ଼ାରେ ଯାହା କିଛି ଗଛ ଅଛି, ସେ ଚାଲିଯାଆନ୍ତି। ଗଛ ତଳେ ବର୍ଷା ସମୟରେ, ଘଡ଼ଘଡ଼ି ସମୟରେ ରହିବେ ନାହିଁ, ବିଜ୍ଞାନ କହୁଛି, ଯେଉଁ ଗଛ ବିଷୟ ହଉ।
ବିଜୁଳି ଘଡ଼ଘଡ଼ି ବେଳେ କ'ଣ କରିବେ? ବିଜୁଳି ଘଡ଼ଘଡ଼ି ମାରିବା ବେଳେ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ଯଦି କୌଣସି ଲୋକ ବିଲରେ କାମ କରୁଛନ୍ତି ଆଉ ସେତେବେଳେ ବିଜୁଳି ଘଡ଼ଘଡ଼ି ମାରିଲା, ତୁରନ୍ତ ଶୁଖିଲା ସ୍ଥାନକୁ ଯିବାକୁ ଚେଷ୍ଟା କରନ୍ତୁ। ଯଦି ଶୁଖିଲା ସ୍ଥାନ ନାହିଁ, ତେବେ ଦୁଇ ଆଣ୍ଠୁରେ ମୁଣ୍ଡ ପୁରାଇ ବସି ପଡ଼ନ୍ତୁ। ଏହାଦ୍ୱାରା ଘଡ଼ଘଡ଼ି ଅଧିକ କ୍ଷତି କରିବ ନାହିଁ।
ସରକାର କହୁଛନ୍ତି, ବିଜ୍ଞାନ କହୁଛନ୍ତି, ଆପଣ ଶୁଖିଲା ଜାଗାକୁ ଚାଲିଯାଆନ୍ତୁ, ନିରାପଦ ସ୍ଥାନକୁ, ଶୁଖିଲା ଜାଗାକୁ ଯେତେ ଶୀଘ୍ର ସମ୍ଭବ। ବର୍ଷା ଆସିବ, ବର୍ଷା ଉଠେଇ ଆସୁଛି, ଉଠେଇ ଆସୁଛି, ଏହି ସମୟରେ ପାଖ ଆଖ ଗାଁ ଘର ଦ୍ୱାର ଯେଉଁଠି ଥିବ, ବିଲରୁ ପଳେଇ ଯାଇକି ଶୁଖିଲା ଜାଗାକୁ ଯାଆନ୍ତୁ, ଦ୍ୱାରା ଆପଣଙ୍କୁ ନିଜକୁ ସେଭ୍ କରନ୍ତୁ। ଯଦି କଦବା କ୍ୱଚିତ ଆପଣ ବିଲ ଭିତରେ ରହିଗଲେ, ଆପଣ ଆଣ୍ଠୁ ଦି ଆଣ୍ଠୁକୁ ଯଦି ଝାଡ଼ା ବସିଲା ବେଳେ ଆପଣ ତଳେ ବସି ଦି ଆଣ୍ଠୁକୁ ମଝିରେ ମୁଣ୍ଡଟାକୁ ମାଡ଼ିକି ମୁଣ୍ଡଟାକୁ ସୁରକ୍ଷିତ କରି ଦି ଆଣ୍ଠୁ ମଝିରେ ମୁଣ୍ଡଟାକୁ ରଖିଦିଅନ୍ତୁ। ମୁଣ୍ଡଟା ପ୍ରୋଟେକ୍ଟ ହେବ, ଆଣ୍ଠୁ ଦୁଇଟା ଭିତରେ ମୁଣ୍ଡ ରହିବ, ଯାହାଫଳରେ ବଜ୍ରପାତ ଯଦି ବା ଆସିଲା, ଆପଣଙ୍କ ଶରୀରକୁ ବିଶେଷ ଭାବେ ଆଘାତ କରିପାରିବ ନାହିଁ, ହୟତ ମୃତ୍ୟୁ ନ ଆସିପାରେ।
ଓଡ଼ିଶାର ଲୋକେ ଚାଷ ଉପରେ ନିର୍ଭରଶୀଳ। ସମସ୍ତେ ବର୍ଷା ଦିନ ବିଲରେ କାମ କରନ୍ତି। ଏହି ସମୟରେ ଅଧିକାଂଶ ଲୋକ ବିଜୁଳି ଘଡ଼ଘଡ଼ିର ଶିକାର ହୁଅନ୍ତି। ତେଣୁ ଘଡ଼ଘଡ଼ିରୁ ବଞ୍ଚିବା ପାଇଁ ତୁରନ୍ତ ପଦକ୍ଷେପ ନେଲେ ମଣିଷ ବଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।